ବିଶ୍ୱନାଥ ଭାଇଙ୍କର ଟିକେ ଜଷ୍ଟ ସଟଅପ୍ ଦେଖନ୍ତୁ। ଏଇଟା ତ ଷ୍ଟୁଡ଼ିଓ ନାହିଁ ଭାଇନା।
ନମସ୍କାର ସମସ୍ତଙ୍କୁ। ବର୍ତ୍ତମାନ ଭାଇ ବହୁତ
ଏଇଟା ହେଉଛି ବିଶ୍ୱନାଥ ଭାଇଙ୍କର ଘର। ପୁରା ଘର ଭିତରେ ପହଞ୍ଚି ସାରିଛି ଏଠି। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଯିବା ବିଶ୍ୱନାଥ ଭାଇଙ୍କ ପାଖରେ, ଯିଏକି JBR ପ୍ରଡକ୍ସନ୍ର ଓନର୍, ମାଲିକ। ଆଉ ସେ ନାଇକି ଆମ କୋରାପୁଟର, ମାନେ ଏଣ୍ଟାୟାର କୋରାପୁଟର ଫେମସ୍ ୟୁଟ୍ୟୁବର୍ ବୋଲି ଚଳେ। ନବରଙ୍ଗପୁର ପାଇଁ ପୁରା ଏକ ନମ୍ବର, ଏକ ନମ୍ବର ୟୁଟ୍ୟୁବର୍। ତ ଚାଲ ଯିବା, ତାଙ୍କୁ ମିଶିକି ଆସିବା। ସେ ହେଉଛନ୍ତି ଆମର ନବରଙ୍ଗପୁରର ପୁରା ଫେମସ୍ ୟୁଟ୍ୟୁବର୍, ଆଉ ନାଇକି ଆମର ଏ ଏରିଆର ପ୍ରଥମ ୟୁଟ୍ୟୁବର୍ ବୋଲେ ସେ ହେଉଛନ୍ତି ବିଶ୍ୱନାଥ ବିଷୋୟୀ, JBR ପ୍ରଡକ୍ସନ୍ର ମାଲିକ। ତ ତାଙ୍କୁ ଆଜି ଆମେ ମିଶିକିରି ଆସିବା। ତ ଚାଲ ଯିବା, ଦୁରାଗାଁ ତାଙ୍କର ଗାଁ। ତ ଚାଲ ଯିବା, ତାଙ୍କର ଘରେ ମିଶିକି ଆସିବା। ତ ଚାଲ ଯିବା ଡାଇରେକ୍ଟ ଦୁରାଗାଁ। ବିଶ୍ୱନାଥ ବିଷୋୟୀ ଖୁବ୍ ପରିଚିତ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ବୋଲେ ଚଳେ। କୋରାପୁଟ, ନବରଙ୍ଗପୁର ସବୁଆଡ଼େ ସେ ଫେମସ୍। ଆର୍ ନାଇଁ ସେ କମେଡ଼ିଆନ୍ ବି, କମେଡ଼ି ମଧ୍ୟ କରନ୍ତି, ବହୁତ ଭଲ ମଜା ବି ଲାଗେ ତାଙ୍କର ଆକ୍ଟିଂ। ପୁଷ୍ପା ମାଝୀ ବୋଲେ ସେ ଏକା ବିଶ୍ୱନାଥ ବିଷୋୟୀ, ତ ଜାଣିଥିବେ ଆପଣମାନେ। ତ ତାଙ୍କୁ ଆଜି ଭେଟିକି ଆସିବା। ଆଉ ନାକି ସେ ବହୁତ ବହୁତ ସାରା ଆଲବମ୍ ଭିଡ଼ିଓ ବି କରିଛନ୍ତି, ଗୀତ ବି କରନ୍ତି, ତାଙ୍କର ନିଜର ଷ୍ଟୁଡ଼ିଓ ବି ଅଛି, ଗୀତ ବି କରନ୍ତି ରେକର୍ଡ଼ିଂ। ତ ଚାଲ ଯିବା ବିଶ୍ୱନାଥ ଭାଇଙ୍କ ପାଖକୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଦୟାକରି କରିଦିଅନ୍ତୁ। ଆଶା କରୁଛି ଟିକେ କରିଦେବେ। ତ ଚାଲ ଯିବା ଡାଇରେକ୍ଟ ଦୁରାଗାଁ। ହ୍ୟାଲୋ ସାଙ୍ଗମାନେ, ତ ମୁଁ ଗାଁରୁ ଏବେ ବାହାରି ସାରିଛି ନୁନପାଣିରୁ। ଏଇଟା ହେଉଛି ଦୁରାଗାଁ ରାସ୍ତା। JBR ପ୍ରଡକ୍ସନ୍ର ମାଲିକ ବିଶ୍ୱନାଥ ବିଷୋୟୀଙ୍କ ଘରେ ଯାଉଛି ବର୍ତ୍ତମାନ, ତାଙ୍କୁ ମିଶିକି ଆସିବା। ତ ଚାଲ ଯିବା ଡାଇରେକ୍ଟ ଦୁରାଗାଁ। ଏଇଟା ଯିବାକୁ ପଡ଼ିବ। ଏଠରୁ ଆମ ଗାଁରୁ ବେଶୀ ଦୂର ନାହିଁ, ପାଖରେ ଏକା। ତ ଚାଲ ଯିବା ଡାଇରେକ୍ଟ। ତ ସାଙ୍ଗମାନେ, ମୁଁ ପହଞ୍ଚି ସାରିଛି ବିଶ୍ୱନାଥ ଭାଇଙ୍କର ଗାଁରେ, ଦୁରା ଗାଁରେ। ଏଠି ଏଇଟା ହେଉଛି ତାଙ୍କର ଦୁରା ଗାଁ। ତ ଚାଲ ଯିବା ଭିତରକୁ ତାଙ୍କ ଗାଁରେ। ତ ଚାଲ ଯିବା ଆଗରେ। ତ ଦେଖିପାରୁଥିବେ, ମୁଁ ଏବେ ବିଶ୍ୱନାଥ ବିଷୋୟୀ ଭାଇନାଙ୍କର ଇଏ ଷ୍ଟୁଡ଼ିଓରେ ପହଞ୍ଚି ସାରିଛି, କିନ୍ତୁ ସେ ନାହାନ୍ତି ବର୍ତ୍ତମାନ, କଡ଼ିଙ୍ଗାରେ ଅଛନ୍ତି। ଫୋନ୍ କରିଥିଲି ଏବେ ମୁଁ ତାଙ୍କୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଷ୍ଟୁଡ଼ିଓ। ତାଙ୍କର କାର୍ ଏଇପଟେ ଠିଆ ଅଛି, ତାଙ୍କର ଗେଟ୍ଟା ଏଇଟା। ତ ଚାଲ ଯିବା ଭିତରେ ଟିକେ ଯାଇ ଆସିବା। ତ ଏଇଟା ହେଉଛି ବିଶ୍ୱନାଥ ଭାଇଙ୍କର ଘର, ଦେଖିପାରୁଥିବେ। ସେଠି ଆମର ଗାଡ଼ି ଅଛି। ତ ଚାଲ ଯିବା ଡାଇରେକ୍ଟ। ହେଲେ ମୁଁ ବିଶ୍ୱନାଥ ଭାଇନାଙ୍କର ଘରେ ପହଞ୍ଚି ସାରିଛି। ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଏଣ୍ଟ୍ରିଟା। ଦେଖିପାରୁଥିବେ, କୁଆଡ଼େ ହେଲେ ମୁଁ ତ ଜାଣିନାହିଁ। ଏ ଲାଇନ୍ରୁ ବୋଧେ ନା କେଉଁ ଲାଇନ୍ରୁ ହେଲେ, ଏ ଲାଇନ୍ରୁ ଏକା। ଏ ବାଟଲେ ଯାଇଛି ବିଶ୍ୱନାଥ ଭାଇନା ଘରେ।
ହଁ, ନେଇଥିବେ। ନେଇଥିବେ।
ଆଲେ ବଡ଼ାଇ ଏଠି ନାକି?
କୋଣଠି ରାସ୍ତା?
ଏଇଟା ହେଉଛି ବିଶ୍ୱନାଥ ଭାଇଙ୍କର ଘର। ପୁରା ଘର ଭିତରେ ପହଞ୍ଚି ସାରିଛି ଏଠି, ଦେଖିପାରୁଥିବେ ପୁରା। ତ ଚାଲ ଯିବା ଆଗରେ। ତ ମୁଁ ବର୍ତ୍ତମାନ ଆମର ବିଶ୍ୱନାଥ ଭାଇଙ୍କ ପାଖରେ ପହଞ୍ଚି ଯାଇଛି, ଦେଖିପାରୁଥିବେ ଭାଇନା।
ନମସ୍କାର ସମସ୍ତଙ୍କୁ। ବର୍ତ୍ତମାନ ଭାଇ ବହୁତ ଅପେକ୍ଷା ପରେ ମୋ ସହିତ ଭେଟ ହେଇଛୁ ଗାଁରେ। ଭାଇ ଫୋନ୍ କରିଥିଲେ ସକାଳେ, ମୁଁ ନଥିଲି, କୋଡ଼ିଙ୍ଗା ଯାଇଥିଲି। ତାପରେ ଭାଇକୁ ଟିକେ ଯୋଗ କହିଲୁ, ତାଙ୍କେ ବାବୁଡ଼ାଣ ଯାଇକିନା ପୁଣି ମୋ ପାଖରେ ଆସିଛନ୍ତି ମିଶିବା ପାଇଁ। ଆଉ ଭାଇଙ୍କର ଗୋଟେ ଚ୍ୟାନେଲ୍ ଥିଲା, ପୁରୁଣା ଚ୍ୟାନେଲ୍, ନାଁ କ'ଣ ଭାଇ?
ପିଣ୍ଟୁ ବାବୁ ପ୍ରଡକ୍ସନ୍।
ପିଣ୍ଟୁ ବାବୁ ପ୍ରଡକ୍ସନ୍ ଥିଲା ଭାଇର। ସେଟା ରିୟୁଜ୍ କଣ୍ଟେଣ୍ଟ କ'ଣ ଆସିଥିଲା ବୋଲିକି ଦେଖାଉଥିଲେ। ଏବେ ତାଙ୍କର ପୁରୁଣା ଚ୍ୟାନେଲ୍ ବି ଅଛି, କଣ୍ଟିନ୍ୟୁ କାମ କର ବୋଲି କହିଛି। ସେଠି ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଦେଖିଥିବେ, କମେଡ଼ି ଭିଡ଼ିଓ ଦୁଇଟା କି ତିନିଟା ଅପଲୋଡ଼ ହେଇଥିଲା ସେଇ ଚ୍ୟାନେଲ୍ରେ ମଧ୍ୟ। ଆଉ ଏବେ ଭାଇଙ୍କର ନୂଆ ଚ୍ୟାନେଲ୍ ଆଉ ଗୋଟେ ଖୋଲିଛନ୍ତି, ଟ୍ରାଭେଲର ପିଣ୍ଟୁ ବାବୁ ବୋଲିକି। ଦେଖିପାରୁଥିବେ, ମୁଁ ଦେଖୁଥିଲି ତାଙ୍କର ଏଠି ଏବେ କହିଲେ ତ ନାଁଟା ଟ୍ରାଭେଲର ପିଣ୍ଟୁ ବାବୁ ବୋଲିକି। ଭାଇମାନେ ସମସ୍ତେ ଭାଇକୁ ବି ସପୋର୍ଟ କରିବେ। ଯେମିତି ଏବେ ନୂଆ ନୂଆ ୟୁଟ୍ୟୁବର ଭାଇମାନେ ସମସ୍ତେ ଆସୁଛନ୍ତି, ଯେଉଁ ଆମର ସିନିୟର ୟୁଟ୍ୟୁବର ମାନେ ଯିଏ ଯିଏ ଅଛନ୍ତି, ତାଙ୍କୁ ମିଶିବା ପାଇଁ ଆସିକି ଭିଡ଼ିଓ କରୁଛନ୍ତି। ଖୁସି ବି ଲାଗୁଛି। ନୂଆ ନୂଆ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଭାଇମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆମେ welcome କରୁଛୁ ଆଉ ସହଯୋଗ ମଧ୍ୟ କରିବୁ ଭାଇମାନଙ୍କୁ ଆଗରେ ବଢ଼ିବା ପାଇଁ। ଆପଣମାନଙ୍କର ସହଯୋଗ ନିହାତି ଦରକାର। ସେଥିପାଇଁ ଭାଇ ଆସିଛନ୍ତି, ଭାଇକୁ ସପୋର୍ଟ କରନ୍ତୁ ଆଉ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର।
ଭାଇଙ୍କ ପାଖରେ ମୁଁ ଆସିଥିଲି, JBR ପ୍ରଡକ୍ସନର ମାଲିକ ବିଶ୍ୱନାଥ ବିଷୋୟୀ। ଦେଖିପାରୁଥିବେ ଏଠି। ଭାଇନା, ଆଉ ଥରେ ନମସ୍କାର କରିଦିଅ ଟିକେ ମୋର ଅଡ଼ିଏନ୍ସକୁ।
ନମସ୍କାର।
ତ ଭାଇନା ନଥିଲେ, କଳିଙ୍ଗା ଯାଇଥିଲେ ତାଙ୍କର ପର୍ସନାଲ କାମ ପାଇଁ। ତ ଦେଖିପାରୁଥିବେ ଏଠି ଭାଇନା ଏବେ ଜଷ୍ଟ ଫ୍ରେଶ୍ ହେଇକି ଅଛନ୍ତି ବୋଧେ, ଚୁଟି ଚୁଟା କାଟି ଦେଇଥିଲେ।
ଆଜି ଏକା ଚୁଟି କାଟିଲି, କାହିଁକି ନା ମୋର ଗୋଟେ ସୁଟିଂ ଥିଲା, ଯୋଉଟାକି ପୁଷ୍ପା ମାଝୀ MLA part 3 ଆସିବାର ଥିଲା। ସେଟା ପାଇଁ 3 ମାସ ହେଲା କାଟି ନଥିଲୁ। ଆମର ଯିଏକି ଡିସ୍କୋ ଭାଇନା ଥିଲେ, ତାଙ୍କେ ମୋର ଅପୋଜିଟ୍ ରୋଲ୍ ନେଇଥିଲେ, ବଇଁଶା ଚିହ୍ନା ଯୋଉଟା ଥିଲା କି ତାଙ୍କର ଦେହ ଖରାପ ଅଛି, ସେଥିପାଇଁ ଆମର ସୁଟିଂଟା ପେଣ୍ଡିଂ ରହିଗଲା। ଗୀତ ବି ଅଲରେଡ଼ି ହେଇଯାଇଛି, କିନ୍ତୁ ସେଇଟା ପାଇଁ ବହୁତ ଦିନ ହେଲା ମୁଁ ଦାଢ଼ି ଫାଢ଼ି ସାରିକି ନଥିଲି। ଆଜି କିନ୍ତୁ ଭାଇ ଆଇବା ଆଗରୁ ଏକା ଫ୍ରେଶ୍ ହେଇଥିଲି।
ପୁରା ପୁରା ହିରୋ ପରା ଦିଶୁଛନ୍ତି ଭାଇ, ସତ୍ୟ ଭାଇ?
ଏଇଟା ତ ନାହିଁ ଭାଇ, ମାନେ ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ଥାଉ ସବୁବେଳେ ଆଉ।
ହଁ ଭାଇ, ରହିବ, ଏମିତି ହିଁ ରହିବ ଭାଇନା, ସବୁବେଳେ ଭଲ ପାଇବା ରହିବ, ଆଶୀର୍ବାଦ ତମେ ଦେଇପାରିବ ନାହିଁ ସାନ ଲୋକ, ସତ୍ୟ ନାଇଁ ଭାଇନା?
ଅଡ଼ିଏନ୍ସଙ୍କର ଆଶୀର୍ବାଦ, ଭଲ ପାଇବା ସବୁବେଳେ ଏମିତି ଥାଉ।
ସବସ୍କ୍ରାଇବର ନିଶ୍ଚୟ ରହିବ ଆପଣଙ୍କ ଉପରେ।
ଭାଇ।
ଭାଇ, ଭାଇନା ସହିତ ମିଶିଲି ଏବେ। ହଉ ଭାଇନା, ଆସୁଛି। ବିଶ୍ୱନାଥ ଭାଇଙ୍କର ଟିକେ ଜଷ୍ଟ ସେଟଅପ୍ ଦେଖନ୍ତୁ। ଏଇଟା ତ ଷ୍ଟୁଡ଼ିଓ ନାହିଁ, ତାଙ୍କର ଘରେ ହିଁ ପୁରା ସେଟଅପ୍ ଲଗେଇଛନ୍ତି। ଦେଖନ୍ତୁ ଭାଇନା, ଏଇଟା ପୁରା ଦେଖାଇ ଦିଅ ଟିକେ ତମେ ଏକା।
ଭାଇ ବନ୍ଧୁ, ତମର ଭଲ ପାଇବାରୁ ଯୋଉ ଆମକୁ ଆଶୀର୍ବାଦ ଦେଇଛ, ଆଶୀର୍ବାଦ ହେଉଛି ସିଲଭର ପ୍ଲେ ବଟନ୍।
ଆମର ପ୍ଲେ ବଟନ୍ ଦେଖିପାରୁଥିବେ, 1 ଲାଖ ପୁରଲା ଆସନି ଭାଇନା।
1 ଲାଖ ପୁରା, ତମର ଜିନିଷ 1 ଲାଖ ହବ। କଣ୍ଟିନ୍ୟୁ ତମେ ବ୍ଲଗ୍ ଛାଡ଼ ଆଉ ଭିଡ଼ିଓ ମାନେ କର। କଷ୍ଟ କଲେ ନିଶ୍ଚୟ ଫଳ ମିଳିବ। ଆହୁରି ସବୁ ଆମର ଭଗବାନ ହେଉଛନ୍ତି ଅଡ଼ିଏନ୍ସ। ତାଙ୍କୁ ସବୁବେଳେ ତାଙ୍କ ପାଖରୁ ରେସପେକ୍ଟ ପାଇବା ପାଇଁ ତାଙ୍କର ପାଖରେ ମେହନତ କରିକିନା ଭଲ ଭଲ ଭିଡ଼ିଓ କରିବାକୁ ପଡ଼ିବ। ସେଥିପାଇଁ କେବେ ବି ସେ ଅଡ଼ିଏନ୍ସର ମନ ଦୁଃଖ କରିବ ନାହିଁ, କେବେ ବାଜିଲା ଭଳିଆ ଅଡ଼ିଏନ୍ସକୁ କେବେ କହିବ ନାହିଁ। ତାଙ୍କେ ଏକା ଆମ ପାଇଁ ଭଗବାନ। ତାଙ୍କେ ଚାହିଁଲେ ଆମକୁ ଆଗରେ ବଢ଼ାଇ ପାରିବେ, ତାଙ୍କେ ଚାହିଁଲେ ଆମକୁ ତଳେ ପକାଇ ପାରିବେ। ସେଥିପାଇଁ ଅଡ଼ିଏନ୍ସକୁ ଯେମିତି ଭଲ ପାଇବା ଆପଣ ପାଇବ, ସେମିତି ଆପଣ ଭିଡ଼ିଓ କରି ଚାଲ, ଆଗେ ନିଶ୍ଚୟ ବଢ଼ିବ।
ତ ମୁଁ ବିଶ୍ୱନାଥ ଭାଇନାଙ୍କ ସହିତ ମିଶିକି ଘରେ ପହଞ୍ଚି ସାରିଛି। ଦେଖିପାରୁଥିବେ ପଛର ସିନ୍ଟା। ତ ବହୁତ ଖୁସି ଲାଗିଲା ସେ ଭାଇନାଙ୍କ ସହିତ ମିଶିକି, ଟାଇମ୍ ବି ଦେଲେ, ଯାହା ହେଉ। ତ ବହୁତ ବହୁତ ଧନ୍ୟବାଦ ସେ ବିଶ୍ୱନାଥ ଭାଇନାଙ୍କୁ କିଛି ସମୟ ଦେଇଥିବାରୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଟିକେ ଦୟାକରି କରିଦେବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।